ସୁନ୍ଦର ସୁନ୍ଦରୀ ମାନେ, ତ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ, ମସ୍ତ ଅଛୁ। ଆଜି ଫିର୍ ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ ଗୋଟେ ଲାଇକ୍ ଜରୁର ସେ କରିବେ। ତ ମୋର ମେହେନ୍ଦି ଦେଖ, କେନ୍ ବିଚରା ଏତେ ଭଲ ପାଏସି ମତେ ଯେ ମୁଇଁ ହେଇ ଜିନିଷଟା ଭାବୁଥିସି। ମତେ କିନି ମେହେନ୍ଦି ଲଗାବାକେ ବହୁତ ବହୁତ ଭଲ ଲାଗ୍ସି। ତ ଦେଖ ମୋର୍ ଇ ହାତର ମେହେନ୍ଦି, ଆରୁ ଗୋଟେ ହାତେ ବି ଲଗେଇଛେଁ। ଏ ଦେଖ, ଆଉ ଝୁନୁ ଲଗେଇ ଦେଇଛେ, ଇଟା ମୁଇଁ ଲଗେଇ ହେଇଛେଁ, ଇଟା ଝୁନୁ ଲଗେଇ ଦେଇଛେ, ଇଟା ଝୁନୁ ଲଗେଇ ଦେଇଛେ। ତ ଆଏଜ୍ କିନି ପୋ ଜିଉଁତିଆ ଆର୍ ମୁଇଁ ଅଛେଁ ଉପାସ। ତ କାଲ୍‌କେ ସକାଲେ ଯେତେବେଲେ ଜିଉଁତିଆ ବାନ୍ଧମି, ତାର୍ ପରେ ଯାଇକରି କିଛି ଖାଇ ପାରମି କି କିଛି ପିଇ ପାରମି। ତ ଇଛନ୍ ତ ପହଲା ମତେ 10 ବଜେ ତ କିଛି ନାଇଁ ଲାଗେ, 10 ବଜେ ପରେ ଯାଇକରି ସବୁ ଟେନସନ୍ ଆରମ୍ଭ ହେସି। ତ ମୁଇଁ ଅଛେ ଆମର୍ ଗାଁରେ, ଆଉ ଏଥର ପୋ ଜିଉଁତିଆ ମୁଇଁ ମୋର୍ ମା ଘରତି କରୁଛେଁ, କାରଣ ଆମର୍ ଘରେ କିନି ସବୁ ଜିନିଷ୍ କିଏ କରିଦେବା ବୋଲିକରି ମୁଇଁ ଶସ୍ତା, ସୁନ୍ଦର, ମଜବୁତ, ଟିକାଉ ଜିନିଷଟା କରସି ଆର୍ ଟିକେ ଉସତ ଉଶାସ ହେବାଟା ଦେଖ୍ସି। ଆରୁ ତ ହେଥିର୍ଲାଗି ମୁଇଁ ପଲେଇ ଆସ୍ଲି ଆମର୍ ଗାଁକେ। ତ ଇନ କାଲି ଆମେ ଫୁଲାଲିଆ ପତର୍ ସବୁ ବଛା ବଛି କରିଦେନୁ। ଆରୁ ଆଜକା ଇଟା ଡାଲ୍ ପତର୍ ମାନେ କାଣା କାଣା ଏନ୍ତା କାଟିଦେବାଟା କାଟିଦେବେ। ମୁଇଁ ଖାଲି ବାସ୍ ଘରେ ଥିଲେ ବୁହା ଏତ୍କି ଟେନସନ୍, ଏତ୍କି ଟେନସନ୍, ମୋର୍ ମୁଣ୍ଡ କିନ୍ଦ୍ରି ଯାଏସି ଏତ୍କି ଟେନସନ୍। କାଏଁ କାଏଁ ଟେନସନ୍ ଜାନୁଛ? ପହଲା ତ ରନ୍ଧା ବଢ଼ାର, ତାପରେ ଜିନିଷ୍ ପତର୍ ଖଞ୍ଜା କରା, ସେଥି ଫେର୍ ଭିଡ଼ିଓ ବନା, ଆର୍ ଗୁଟେ ଗୁଟେ କରି ସେଥି ଫେର୍ ମୋର୍ ପିଲା ଛୁଆ। ଇନ ମତେ ଟେନସନ୍ ନା ରନ୍ଧା ବଢ଼ାର ଅଛି, ନା ମତେ କିଛି ଖଞ୍ଜା କରବାର ଅଛି, ମତେ ଅନ୍ୟ କିଛି ଟେନସନ୍ ଅଛି, କିଛି ନାଇଁ। ବସ୍ ରିଲାକ୍ସ କର୍ମି, ଭୋକ୍ ବି ନାଇଁ ଲାଗେ। ତ ମୁଇଁ ଆଜ୍ ସେ ଓଡ଼ିଆ ଘରର୍ ବୋହୂ ବାଗିନେ ଦିଶୁଛେଁ।
ପ୍ରାୟତଃ ସବୁ ଜିନିଷ୍ ଆମର୍ ବାରିନେ ଅଛେ, ଫଲ୍‌ମୂଲ୍ ଗଛ୍‌ର କାଏଁ ଅଭାବ୍ ଅଛେ? ତ ପହେଲା ତ ସୀତାଫଲ୍ ଗୁଟେ ଛିଡ଼େ ପକାଲୁ, ଅଏଲା ତ ଆମର୍ ଗଛେ ଅଛେ, ଫେର୍ ବି ଆମେ ଘିନି ଆନିଛୁ। ଛୋଟ୍ ଅଏଲା ହେଲେ କି ବଡ଼୍ ଅଏଲା ହେଲେ ପୂଜା ତ କରବାର୍ ଅଛେ। ଜାମ୍ ତ ଆମର୍ ବାରି ଅଛେ, ଲେମ୍ବୁ ଆମର୍ ବାରି ଅଛେ, କମଲା ଆମର୍ ବାରି ଅଛେ, ଅଏଲା ପତର୍ ଆମର୍ ବାରି ଅଛେ। କାଣା ନାଇଁ ନା, ଗାଁ ଗହଲିରେ ସବୁ କିଛି ଫ୍ରିରେ ମିଲିଯାଏସି, ଲେକିନ୍ ସହର୍‌କେ ଯିବ ବେଲେ ହେ ଜିନିଷ୍ ମାନକେ ସବୁ ଘିନି ଘିନି କରି ଆନବ ପରେ। ହେଥିର୍ ଲାଗି ଆମେ କାଲି ଘିନି କରି ନାଇଁ ଆନଲୁ। କିଛି ଜିନିଷଟା ଆମେ ଘିନି ଆନଲୁ ତ କିଛି ଜିନିଷଟା ଆମେ ଘିନି କରି ନାଇଁ ଆନଲୁ। ଗଛେ ନା କିନି ଜାମ୍ ଟିକେ ଖରାପ୍ ହେଇଯାଉଛେ, କେଁଥିର୍ ଲାଗି ପାଏନ୍ ଟିକେ କମ୍ ହଉଛେ। ପାଏନ୍ ସଫିସିଏଣ୍ଟ ହେଲେ ଯାଇକରି କିନି ଗଛର୍ ଜାମ୍ ବି ସୁନ୍ଦର୍ ସୁନ୍ଦର୍ ହେତା। ତାର୍ ସଙ୍ଗେ କିନି ବିରି ଦୁରା ଇନ ତୁଲିଛନ୍, ଯେନ୍ ବାଏର୍‌କେ ଆମେ ଯାଇଥିନୁ ଆସ୍ଲା ଦିନ ଆପଣମାନେ ତ ଦେଖିଥିବେ, ଯଦି ନାଇଁ ଦେଖବାର୍ ହେଲେ ଘାଏ ଦେଖି ପକାବ, ନାଇଁ ହେଲେ ଗଲା ଦିନ ମୁଇଁ ଦେଖେଇ କରି ଯିମି। ଆରୁ ତ ଇ ବିରିକେ କିନି ଇଟା ସବୁ ପରୁଆ ମାନେ ଅଛି ଆମର୍ ଘରେ, ତ ପରୁଆ ଖାଇଦେସି, ହେଥିର୍ ଲାଗି କିନି ପରୁଆକେ ତ ଖେଦି ପାର ନାଇଁ, କାରଣ ସେଟା ଘରର୍‌ଟା, ଲୋକର୍‌ଟା ହେଲେ ସିନା ଗୁଏଲ୍ ଲାଗିଯିବ। ତ ସେନ କିନି ଆମେ ଢାକି ଦେଲୁ। ଢାକି ସାରିଲା ପରେ ଇନ ଅଏଲା ଦେଖ, ଏଡ଼େ ଏଡ଼େ ଛୋଟ୍ ଛୋଟ୍ ହେଇଛେ, ଇଟାକେ ଆମେ ଘିନି ଆଇଛୁଁ।
ଆପଣମାନେ ଯଦି ଆମର୍ ଭିଡ଼ିଓକେ ଦେଖୁଛନ୍, ଯଦି ଭଲ୍ ଲାଗ୍ସି ତ ଗୋଟେ ଲାଇକ୍ କରିଦେଇଥିବେ ଆଉ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ବି କରିଦେଇଥିବେ। ଇନକେ ଆସିଲେ ମୋର୍ ସାଙ୍ଗେ ଏନ୍ତା ହେଇସି, ବହୁତ ସାରା ଆବାଜ ଆଇସି, କାରଣ ଇଆଡ଼ୁ ସିଆଡ଼ୁ ଗାଡ଼ି ମଟର ମାନେ ମେନ୍ ରାସ୍ତା କିନି, ହେଥିର୍ ଲାଗି। ଆମର୍ ହେନେ ସିନା ଗଲି ରାସ୍ତା ଯେ ହେଥିର୍ ଲାଗି ବେଶୀ କିଛି ଆବାଜ ନାଇଁ ଆସେନି। ଖରା ବହୁତ ଦଉଛେ କିନି, ହେଥିର୍ ଲାଗି ଉନ୍ନା ମୁଡ଼ି ଦେଇକରି ବୁଲୁଛେ, ନାହେଲେ ମୁଇଁ କେନ ଏତେ ସଂସ୍କାରୀ ଯେ।
ଇଟା ହଉଛେ ଆମର୍ ଗହଟିଆପଡ଼ା। ଆର୍ ଗହଟିଆପଡ଼ାରେ ସବୁ ଘର୍ ଦୁଇ ମହଲିଆ ଏକା ଅଛେ, ଗୁଟେ ଅଧେ ଖାଲି ଗୁଟେ ମହଲିଆ ଅଛେ ବୋଲ ତ, ବାକି ସବୁ ହେନ୍ତା ବଡ଼୍ ବଡ଼୍ ଘର୍ ଏଖା। ଗହଟିଆ ଲୋକ୍ କିନି ହେଥିର୍ ଲାଗି। ତାପରେ ଘରକେ ଆସ୍ବାକେ କିନି ଝୁନୁ ଇଟା ପ୍ରିପାରେସନ୍ କରି ଦଉଥିଲା ନା, ସବୁ ବେଲ୍ ପତର୍ ମାନେ ଇଟା ବାଛି ଦଉଥିଲା, ଆରୁ ଇଟା ସବୁ ପୂଜା କରି ଯିବାର୍ ଲାଗି, ଯେନ୍ଟା କି ଆମେ ଗାଧି ଯାଏସୁଁ 4 ବଜିଆ। ତ ହେଇଟା ଲାଗି କିନି ଇଟା ରେଡି କରିଦଉଥିଲା। ଯେନ୍ ଯେନ୍ ଜିନିଷ୍ ମାନେ ମୁଇଁ ନେଇକରି ଯିମି ଘାଟ୍‌କେ ଗାଧି ଗଲା ବେଲକେ, ଗାଧି ପାଧି କରି ଆସ୍ଲେ ତ ଫେର୍ ପୂଜା କରି ଯିମୁ। ଆରୁ ଇ ପୂଜାଟା କିନି ପୁଅ ହଉ କି ଝିଅ ହଉ, ସେଟା ସବୁ ଆମର୍ ଲାଗି ସମାନ କଥା ଏ। ବାକି ଇ ପୂଜାଟା କିନି ପୁଅମାନଙ୍କର୍ ମଙ୍ଗଲ୍ ଲାଗି, ତାକର୍ ଭଲ୍ ଭବିଷ୍ୟତ୍ ଲାଗି କିନି ମା ମାନେ ଉପାସ୍ ରହେସନ୍ ଆର୍ ପୂଜା କରସନ୍। ତ ମୁଇଁ ଇନ 108ଟା ଚାଉଲ୍ ଆର୍ 108ଟା ମୁଗ୍ କରି ବାଛି ଦଉଥିନି, ଯେନ୍ଟା କି ଆମେ ସବୁ ପ୍ରିପାରେସନ୍ କରି କରି ଯାଇଥିମା। 4, 4:30, 5 ବଜେ ଏନ୍ତା ଗାଧି ଯିମା, ଗାଧି କରି ଆସ୍ଲା ପରେ ଫେର୍ ଆମେ ଯିମା କୁଠିକେ। ତ ସେ ଭିଡ଼ିଓ ମୁଇଁ ଆର୍ ଗୁଟେ ଭିଡ଼ିଓରେ ସେୟାର କରମି, ସନ୍ଧ୍ୟାର ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ନାଇଁ ପାସରିବ। ତ ଏଇଟା କିନି ଦୁତି ବାହାନକେ ପୂଜା କରସନ୍, ଯେନ୍ଟା କି ତାକର୍ ଭଲ୍ ଲାଗି, ମାନେ ଛୁଆମାନଙ୍କର୍ ଭଲ୍।
ଭଲ୍ ଲାଗେ। ଆରୁ ଦେଖ, ସେତେବେଲେ କିନି ଗୁଟେ ଟାଇମ୍ ଥିଲା ଯେତେବେଲେ ପହେଲା ପହେଲା ଏଇ ଜିନିଷଟା ଷ୍ଟାର୍ଟ ହେଇଥିଲା, ସାୟଦ୍ ସେତେବେଲେ ପିଲାମାନକେ ହିଁ ବେଶୀ ଭଲ୍ ପାଉଥିଲେ ମା ମାନେ, ବାପା ମାନେ, ପିଲାମାନେ ଆମର୍ ଭଲ୍ ଦିନ୍ ଆନବେ କି ଆମର୍ ମୁଡ଼୍ ବାଟେ ଜୁଏଇ ଦେବେ, ଏଇ ଜିନିଷଟାକେ ନେଇକରି ଭାବସନ୍ କିନି। ତ ହେଇ ଜିନିଷ୍ ଲାଗି ଏଖା କିନି ମତେ ଲାଗ୍ସି ଯେ ପୁଅ ଜିଇଁତିଆ ହେଲା, ନାହେଲେ କିନି ଇଟା ତ ପୁଅ ଝିଅ ଆମର୍ ଲାଗି ଆଜକାଲ୍ ସବୁ ସମାନ ଏକା, କେନ୍ଟା ଛୋଟ୍ ଆର୍ କେନ୍ଟା ବଡ଼୍ ବିଲକୁଲ୍ ନାଇଁ ସେ। ତ ଇନ ସବୁ ଇଟା ଆଠ ଆଠଟା ଲେଖା କାଟି ଦଉଥିଲା, ଆରୁ ସବୁ କାମ ମାନେ ହିଁ କରିଦେଇଛନ୍, ମାନେ ଝୁନୁ ଆମର୍ ବେଶୀ ଟିକେ କାମ କରିଦେଇଛେ। ତ ଲିଆ ପାଗମା ଫେର୍।
ସୋ ହେ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହଉଛି 12, ଆରୁ ସଭେ ଖାଇଲେ, ଆରୁ ମୋର୍ ମଝିଆ ମା ଆର୍ ମୋର୍ ସାନଲି ମା ଖୁରିକିନା ଧୁଇ ଯାଇଛନ୍, ଆରୁ ଝୁନୁ ଯାଇଛେ ଧୂପ୍ ଝାର୍ ଆନବାର୍ ଲାଗି, କାଣା ଫୁଲ୍ ଆନବାର୍ ଲାଗି ଏନ୍ତା ଯାଇଛେ। ତ ମତେ ଇନ ତ କିଛି କାମ କରବାର୍ ଲାଗି ନାଇଁ ପଡୁଛେ, ତ ମତେ ଲାଗୁଛେ ବହୁତ ବୋର୍। କାଣା କହେମି, ଆରୁ ଏତ୍କିଟେ ବୋର୍ ଲାଗୁଛେ ଯେ କାଣା କହେମି, ମାନେ ମତେ ଖାଲି ବାସ୍ ଝୁମରା ଲାଗୁଛେ ଶୁଇ ପଡ଼ବାକେ। ଘରେ ଥିଲେ ତ ଇ କାମ୍ ସରଲା, ହେ କାମ୍ ସରଲା, ଇଟା ନାଇଁ ସରବାର୍, ହେଟା ନାଇଁ ସରବାର୍, ଇଛନ୍ ପତି କିଛି ନାଇଁ କରବାର୍, ମୁଇଁ କାଣା କର୍ମି, ମୁଇଁ କାଣା ନାଇଁ କରେ, କେନ୍ତା କର୍ମି, ମାନେ ଏତେ ଟେନସନ୍, କାହାକେ ବର୍ଗିମି, କାହାକେ କରି ମଗାମି। ମା ଘର୍ ଥିଲେ ପୁରା ହେଟା ହିଁ ସୁବିଧା, ମୁଇଁ କିଛି ଟେନସନ୍ ନାଇଁ ନେବାର୍। ତ ସେତ୍କି ଟାଇମ୍ ଭିତରେ ଭାବଲି ସୁନା ଟିକେ ମୋର୍ ପିନ୍ଧି ପକାସି। ଆର୍ ମୋର୍ ମଝିଆ ମା କହିକରି ଯେ ଘରେ ଯେନ୍ତା ବୁଲୁଛୁ ହେନ୍ତା ତ ବିଲକୁଲ ବୁଲି ନାଇଁ ଥିବୁ, ନାଇଁ ହେଲେ ଫିର୍ ଶୁଣବୁ ହେତେବେଲେ। ମୁଇଁ ବୁଝି ନାଇଁ ପାରେ ସୁନା ପିନ୍ଧିଲେ ଖାଲି ଲୋକେ ମହାଜନ ବୋଲିକରି କହେସନ୍ କି କାଣା ଏ ଯେ ମୁଇଁ ହେଟା ନାଇଁ ବୁଝିପାରବାର୍। ଏଟା ଫୁଲ୍ ଆନିକରି ଆସ୍ଲା, ଗୁଥି ଦେବୁ ରେ ଗଜରା, ଖାଲି ଗୁଥି ତ ଦେବୁ।
ଗୁଥି ଜାନଲେ ତ ଗୁଥବି।
ଗୁଥସନ୍ କି ନାଇଁ ଜାନା ତ ମୁଇଁ ଗୁଥି ପକାତି। ହେ ରେ ବାଲ୍ ଦେଖୁଛୁ, ଢେଣା ଢେଣା ହେଇଗଲା ନା।
ପଙ୍ଖା ବନ୍ଦ କରିଦେ କରି ତୁମେ। ଲୋକ ବାଇଲ କେ ବାନ୍ଧସେ ତାର ସୁନା ରୂପା ପିନ୍ଧସେ, ଛତକା କରି ନାଇଁ ପିନ୍ଧେ।
ମୁଇଁ ଏନ୍ତା ଓଲଜି ଓଲଜା ନା କେ। ମୋର୍ ପିଲା କିନି କାଁ ବୋଲୁଥିଲା, ହେତ୍କି ବରଷ ନାଇଁ କରୁଥେଇ ଯେ ମା ଗୋ ତୁଇ ଜିନ୍ତା କରତୁ, ମୁଇଁ ତ ସବୁ କରିଦେତି, ମୁଇଁ ତ ସବୁ ଆନି ଦେତି, ମୁଇଁ ତ ସବୁ ବାଛି ଦେତି। ସେ ମୋର୍ ପିଲୋ କିନି ବୁଆ ଗୋ।
ମଙ୍ଗଳସୂତ୍ର ପିନ୍ଧୁଛି।
ମଙ୍ଗଳସୂତ୍ର ଆଣିଛି।
ତୋତେ ମୋର୍ ବହର ସାଙ୍ଗେ ବିହା କରିଦେଲେ ମଙ୍ଗଳସୂତ୍ର ପିନ୍ଧବା ନା। କାଣା କହିଲ, କାଣା କହେସନ୍ ରେ ଏଟା? ମଙ୍ଗଳସୂତ୍ର ନି କହନ୍ ଯେ କାଣା କହେସନ୍?
ଖୁବ୍ ଉଚକି ହେଲା।
ହେଲା କେଁ?
ଚୁଡ଼ି ପିନ୍ଧିଥିବୁ।
ନାଇଁ ରେ, ଚୁଡ଼ି ଷ୍ଟୋନ୍ ହିଟି ଯିବା।
ଆଇଲା ସଜ ଏ I ବସ୍ତା ଗୋଟେ ନମ୍ବର ପକେଇଦେବୁ, କୀର୍ତ୍ତିକେ କହିଦେବୁ ପିନ୍ଧି।
ଛୋଟ ମଙ୍ଗଳସୂତ୍ର ପିନ୍ଧମି ରେ, ଆର୍ ଲମ୍ବା ମଙ୍ଗଳସୂତ୍ର। ଆର୍ ତୋର ବିହା ବେଲକେ ଇନଟା ଗୋଟେ ବନେଇଥିମି ନା। ଏନ୍ତା ତ ବୁଝିଲେ ବନେଇଥିମି।
ଭଲ୍ ନାଇଁ ଦିଶେ ତ ଟୁଟା ଟିକେ ଚୁଟି ହେଲା ବେଲେ ହଉଛି।
ଏନ୍ତା ଗୁଥି ଦେଲେ ବନେ ହେନ୍ତା। ଏନ୍ତା ଫୁଲ ହେଲା ନା ତୋର, ସିଧା ସିଧା ଗୁଥି ଦେଲୁ।
କାଣା ମୁଁ ବିହା ହେଲୁନ କେନ୍।
ଇନେ ହେନ୍ତା ବି ସବୁ ମୋର୍ ଦଦା ମାନେ ଅଛନ୍, କେନ୍ ବି ତୋର୍ ଦଦା ନେଇ ଏ। କେନ୍ତା ଦିଶୁଛେ? ତତେ ହେ ଚିନ୍ତା କର, ନାଟ ବାଲା ସାଙ୍ଗେ ବିହା କରିଦେମି ସୋର୍ ନାଇଁ ପାଇବା। ତାପରେ ହେ ରାଧା ବନିଥିବା, ତୁଇ ଢୁଲିଆ ବନବୁ। ତୁଇ ଢୋଲ ବଜାବୁ ଆର୍ ସେ ରାଧା ବନବା, ସୋର୍ ନାଇଁ।
ଏଇ ଦେଖା ତ ଥୁତନା କେ ଗଲାନି ତ ଥୁତନା କେ ମାକଡ଼।
ବୁଆ ଯାଉଛେଁ, ପଛେ ରଖିଦେମି।
ମତେ କିନି ସୁନା ରୂପା ପିନ୍ଧବାର୍, ସମ୍ବଲପୁରୀ ଶାଢ଼ୀ ଘିନବାର୍ କିନି ସଖ୍ ବିଲକୁଲ୍ ବି ନାଇଁ ଥିଲା। ଏବେ ମତେ ଟ୍ରେଣ୍ଡ ହିସାବରେ ଚଲବାକେ ପଡୁଛେ। ଆର୍ ସୁନା ରୂପା ନାଇଁ ପିନ୍ଧଲେ କେନୁ ଲୋକ୍ ଗରିବ୍ ଘର୍ ବୋଲିକରି କହେସନ୍। ଆର୍ ମୋର୍ ଶ୍ୱଶୁର୍ ଘରକେ କିନି ଏନ୍ତା ବତରେ କହେସନ୍ ଯେ କିଛି ଲୋକ୍ ଅଛନ୍ ଆମର୍ ଗାଁରେ ଯେ ମାନେ ପୁରା ଦରିଦ୍ର ଘର୍, ତାକର୍ ଘରେ କିଛି ନାଇଁ ନା ବୋଲିକରି। ଲେକିନ୍ ଆମର୍ ଘରେ ବି ଅଛି, ଆମେ ବି ଖାଉଛୁଁ ପିଉଛୁଁ। ଲେକିନ୍ ହେଟା ଅଲଗା କଥା ଯେ ଟିକେ ଆମେ ଆଗ୍କେ ବଢ଼ି ନାଇଁ ପାରୁଛୁଁ, କାରଣ ଆମର୍ ଖାଇବାରେ ଅଧିକା ଫୋକସ୍ କିନି। ଯେନ୍ ମାନେ ଗରିବ୍ ହେଇଥିସନ୍ ସେମନକେ ଦେଖ୍ବ ଯେ କିନି ସେମାନେ ଖାଇବାରେ ଅଧିକା ଧ୍ୟାନ୍ ଦେସନ୍ ଆରୁ ରଖ୍ବାରେ କମ୍ ଧ୍ୟାନ ଦେସନ୍, ହେଥିର୍ଲାଗି ସେମାନେ ଗରିବ୍ ହେଇକରି ଥିସନ୍। ତ ସମ୍ବଲପୁରୀ ଶାଢ଼ୀ କାଏଁଥିର୍ ଲାଗି ମୁଇଁ କହିଲି ଜାନିଛ? ଏବେ ଟ୍ରେଣ୍ଡ ହିସାବରେ ମୁଇଁ ପିନ୍ଧୁଛେଁ, ଲେକିନ୍ ଯେନ୍ 10,000 ଟଙ୍କା ଦେଇକରି ଗୁଟେ ସମ୍ବଲପୁରୀ ଶାଢ଼ୀ ଘିନବ, ସେଟାକେ ଯଦି ବିକବାର୍ ଲାଗି ଯିବ ବେଲେ କିନି ତମକେ 50ରୁ 100 ଟଙ୍କା ମିଲବା। ଆରୁ ଯଦି ତମେ ସୁନା ଟିକେ ଘିନିକରି ରଖିଥିବ ବେଲେ କିନି ସେ ଜିନିଷଟା ତମର୍ ଭବିଷ୍ୟତରେ ଯାଇକରି ବଡ଼ତେଲ୍ ହେଇଯାଉଥିବା। ଇନ କିନି ଇଟା ଜିନ୍ତା ମୁଇଁ ଇ କରିଦେଇଥିନି, 108ଟା ମୁଇଁ ଚାଉଲ୍ ଆର୍ ମୁଗ୍ 108ଟା ଲେଖା ବାଛି ଦେଇଥିଲି। ତାପରେ ମତେ ଏଇ ଟାଇମ୍ରେ ଲାଗୁଥିଲା ବହୁତ ଜୋରସେ ପ୍ୟାସ୍। ପ୍ୟାସ୍କେ ଭୁଲାବାର୍ ଲାଗି ମୁଇଁ ଯାଇକରି କରିଥିନି ମୋର୍ ସ୍କିନ୍ କେୟାର୍। ଆରୁ ମୁଇଁ ଦେଖ ଗୁରା ଟିକେ ଦେଖବାର୍ ତ ଅଛେ। ତ ଇଟା ମୁଇଁ ମୁଲତାନୀ ମିଟିର ପେଷ୍ଟ ଆନିକରି ଆସିଥିନି, ସେଟା ଲଗାବା ଟାଇମ୍ରେ ଇଟା ମତେ ଝୁନୁ ଦେଖୁଥିଲା ଶାଢ଼ୀ। ଆର୍ ଶାଢ଼ୀ କେନ୍ଥିର୍ ଲାଗି ଦେଖୁଛି ବୋଲିକରି କହିନି ଯେ ଇଟା ମୁଇଁ ଜିନ୍ତା ଦିନେ ପିନ୍ଧମି ବୋଲୁଛେ। ତ ମୁଇଁ କିନି ତଡ଼କଟା ଭଡ଼କଟା ଚମକିଲା ପୁରା ଏନ୍ତାଟା ଗୋଟେ ଘିନି ମଗା ଭକୁଆ, ବିହା ବରପନ ହେଲେ ନେଇ କରି ଯିବୁ, ଆର୍ ହେନ୍ତା ବି କିଏ ଖାଏବା ବୋଲି ତାହାକେ କହିନି ଯେ ହେଟା କିନି ବୁଆ କେନ୍ତା କହେସି, 2000 ଦେଇକରି ଗୁଟେ ଘିନିମି ହେନ୍ତା ହେଲେ ବୋଲଛେ ସେ ଗୁଟେ। ତାପରେ କିନି ମୁଇଁ ଇନ ମୋର୍ ସ୍କିନ୍ର କେୟାର୍ ଯେତେବେଲେ ନଉଥିଲି, ଆରୁ ଆମର୍ ଝୁନୁ ଗୁଟେ ଏନ୍ତା ଲୋକ୍, ମାନେ ମୁଇଁ ଯେତେ କିନି ମୋର୍ ନିଜର୍ ଉପରେ ଧ୍ୟାନ୍ ଦେସି, ମୋର୍ ମୁହଁ ଉପରେ ଧ୍ୟାନ୍ ଦେସି, ମୋର୍ ବାଲ୍ ଉପରେ ଧ୍ୟାନ୍ ଦେସି, କୁରି ରାପି ହେବାକେ, ମେକଅପ୍ କରବାକେ, ରେଡ଼ି ହେଇକରି ରହବାକେ ମତେ ଯେନ୍ତା ଭଲ୍ ଲାଗ୍ସି, ଆମର୍ ଝୁନୁ ସେନର୍ ପୁରା ଡିଫରେଣ୍ଟ ଏ। ଆରୁ ଯେନ୍ତା କିନି ଆମର୍ ଲିଲି, ମାନେ ମୋର୍ ମଝିଆ ନାନୀ ଯେନ୍ତା ନେଇକେଁ ସେ ନା କୁରି ହଉଥିଲା ନା ମଖା ଘଷା କରୁଥିଲା, ଝୁନୁ ବି ହେନ୍ତା ମଖା ଘଷା ନାଇଁ କରେ କି କୁରି ରାପି ବି ନାଇଁ ହୁଏ। ଇ ଦୁଇଟା କେନ୍ ଖାନଦାନରୁ ଜନମ୍ ହେଲେ ଯେ ମୁଇଁ ବୁଝି ନାଇଁ ପାରେ। ମତେ କିନି ଜଣେ ଆଜ୍ କମେଣ୍ଟ କରିଥିଲେ ଆର୍ କହୁଥିଲେ, "ଦିଦି, ତମେ ତ ସବୁଟା ବନେଇ ଜାନସ, ତମେ ତ ସବୁଥି ପରଫେକ୍ଟ" ବୋଲିକରି। ଦେଖ ବୁହେନ୍, ଆର୍ ଆମର୍ ତ ପୁରା ରୁଧିରେ ହିଁ ଅଛେ 12 ପ୍ରକାର 56 ଭୋଗ ବନାବାର୍, 12 ପ୍ରକାରର ବ୍ୟଞ୍ଜନ ବନାବାର୍। ତ ଆମର୍ ତ ରୁଧିରେ ହିଁ ଅଛେ, ତ ଆମେ କାଣା କରିପାର୍ମା? ହେଥିର୍ ଲାଗି ପରେ ଇନ ରେସ୍ ଖଜା ବନଉଛୁଁ। ରେସ୍ ଖଜା ବନେଇ ସାରିଲା ପରେ କିନି ଇନ ମୁଗଫୁଲି ଲଡ଼ୁ ବି ପାଗା ହଉଛେ। ଆର୍ ଆମର୍ ଘରେ ସବୁ ଲୋକ୍ ମିଶିକରି ଏଖା କାମ୍ କରୁଛୁଁ। ଆର୍ ଇ ଭିତରେ କିନି ମଝିଆ ମାର୍ କିନି ବହୁତ କଲ୍ କଲ୍ ୟାର୍, ବହୁତ କଲ୍ କଲ୍ କରସି, ମାନେ ନେଇ କରୁଛ ନା, ଇଟା ନାଇଁ କରୁଛ, ହେଟା ନାଇଁ କରୁଛ, ହରବର ତରବର ନାଇଁ କହନା। ଆରୁ ମଝିଆ ମା କିନି ସବୁ କାମ୍ ନିଜେ କରିଦେତା, ହେନ୍ତା ନାଇଁ, ସେ ପୁରା ତୁର୍ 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 କବାର୍ କରସି, ଜାନିଛନି। ବାକି କାଏଁ କରବ, ତାର୍ ଦେହ କିନି ଥର ଯେନ୍ ଆମେ ପରୀକ୍ଷା ନାଇଁ ଦେନୁ, ଇ ଯେନ୍ ଗଲା ମାର୍ଚ୍ଚ ନନୀର୍ ବିହା ଟାଇମ୍ରୁ, ହେ ଟାଇମ୍ରୁ କିନି ତାର୍ ଦେହ ଟିକେ ଭଲ୍ ନାଇଁ ନା, ତ ସେଥିର୍ ଲାଗି କିନି ସେ କାମ୍ କବାର୍ ଟିକେ ନାଇଁ କରବାର୍। ସିନ୍ଦୁର୍ ଟିକା ନାଇଁ ମାଖବାର୍ ତକ୍ ତାର୍ ଦିନ୍ ଆରମ୍ଭ ନାଇଁ ହଉଥିଲା। ମୁଇଁ ଯେନ୍ତା ସିନ୍ଦୁର୍ ନାଇଁ ଲଗାବାର୍ ତକ୍ ମୁଇଁ କିଛି କାମ୍ ନାଇଁ କରେ ହେନ୍ତା। ଲେକିନ୍ କିନି ଥର କିନି ରେଡ଼ି ହେଇକରି ନାଇଁ ରହବାର୍ ନା ବୋଲ ତ ତାର୍ ଦେହ ଭଲ୍ ନାଇଁ ନା, ଆର୍ ଦେହ ଭଲ୍ ନାଇଁ ଥିଲେ କିନି କାହାକେ ବି ଭଲ୍ ନାଇଁ ଲାଗେ। ଆର୍ ମଝିଆ ମାର୍ ବୟସ୍ ବି ହେଲାନା, ହେନ୍ତା ନାଇଁ ସେ ଯେ କିନି କାଲିର ଲୋକ୍ ବାଗି, ହେନ୍ତା ବିଲକୁଲ୍ ନାଇଁ ସେ, ଜାନିଛ କିନି। କେତନି ମାନେ ସେ ମୋର୍ ଭାଇ ଦାଦା ମାନେ ନାଇଁ ବଞ୍ଚିଲେ ବୋଲିକରି ନାଇଁ ହେଲେ କିନି ଏତ୍କି ଦିନ୍ ନାତି ନତରା ବିହା ବରପନ୍ କରବାର୍ ଟାଇମ୍ ହେତା ନା, ଜାନୁଛ। ଆଜିର୍ ଲୋକ୍ ନାଇଁ ସେ। ଆରୁ ସାନ୍ଲି ମା ବୋଲିକରି ମୁଇଁ ଯେନ୍ କହୁଥିନି ଯେ ସାଲେ ମା କାଣା ବୋଲିକରି ମତେ ପଚାରୁଥିଲେ। ତ ସାଲେ ମା ନାଇଁ ବୋଲୁଥି, ସାନ୍ଲି ମା ବୋଲୁଥିନି। ମାନେ ମୋର୍ ମଝିଆ ବାପା ଦୁଇଟା ବିହା ହେଇଛନ୍, ଆରୁ ସେ ଯେନ୍ ସାନ୍ଲି ମାର କିନି ଝୁନୁ ଗୁଟେ। ଆର୍ ମୋର୍ ମଝିଆ ବାପା ବେଲେ କିନି ମୋର୍ ବବା ଏ, ଯେନ୍ କି ମୋର୍ ବାପାର ବଡ଼୍ ଭାଇ। ତ ହେଇଟା ଏତେ ଦିନ ଭିଡ଼ିଓ ଦେଖଲ ନା ବୁହେନ୍ ଭାଇମାନେ, ଆର୍ ତମେ ମାନେ ଜାନବାର୍ ନାଇଁ ତାଲି। ଇନ କିନି ଯେନ୍ତା କିନି ବନା ହେଇଛେ, ଝୁନୁ କିନି ବସ୍ ଖାଲି ବେଟି ବେଟି ଖଉଛେ। ଆର୍ ତାହାକେ ମୁଇଁ କହିଲି, "ଏ ଭଗବାନ ପୂଜା କରବାଟା ତୁଇ ଅଇଁଠା କରିଦଉଛୁ, ଅଇଁଠା କର୍ ନାଇଁ" ବୋଲିକରି। ତ ମୁଇଁ ତୋର୍ ବାଗି ବୋଲଛୁ, ଖଣେ ଖଣେ କର୍ ଖାଇମି, ମୁଇଁ ତ ଗୁଟେ ସାଙ୍ଗେ ହିଁ ଝପେଇ ଦଉଛେଁ, ପୁରା ଗପ୍ କର୍ ଝପେଇ ଦଉଛେଁ, ଗଟ୍ କର୍ ଗିଲି ଦଉଛେଁ। ତାର୍ ଗୁଟେ କଥା ଅଲଗା ପ୍ରକାର। ତ ବସ୍ ସେଟା ଥିଲା କଥା। ଆର୍ ତାର୍ ପରେ କିନି ନ ମତେ "ଖାଇଦେ ଗୋ ନାନୀ, ଖାଇଦେ ଗୋ ନାନୀ" ବୋଲଛେ। ତ ମତେ କିନି ଖାଇ ଦେଖବାର୍ ସଙ୍ଗ୍ କାଣା ଅଛେ, ମତେ ମନ୍ ନାଇଁ ଲାଗେ। ମୁଇଁ ନବରାତ୍ର କରୁଥିଲି, 9 9 ଦିନ ମୁଇଁ ଭୁକେ ରହୁଥିନି, ସେତେବେଲକେ ମତେ ମନ୍ ନାଇଁ ଲାଗୁଥିଲା, ଆଏଜ୍ ତକ୍ ମନ୍ ଲାଗ୍ବା ବାଗି ଲାଗୁଛେ ଭେନି। ତାପରେ ଇନ ଫଟୋ ଦୁଇ ଚାରିଟା ଆମେ ଝୁନୁ ମୁଇଁ ଘିଚି ହେଇଥିନୁ, ଆରୁ ସେଇନୁ ଷ୍ଟ୍ରଗଲ୍ ଆମର୍ ଷ୍ଟାର୍ଟ ହେଇଥିଲା। ସବୁ ତ ଠିକ୍ ଚାଲିଥିଲା। ଇନ କିନି ଆମେ ମୁଗଫୁଲି ଲଡ଼ୁ ବନେଇ ପକାନୁ, ଲିଆଲାଡୁ ବନେଇ ପକାଲୁ, କାରଣ ଆମ ମଝିଆ ବାପା ମାନେ ଆମର୍ ଘରେ କିନି ସବକେ ଖାଇବାର୍ ବହୁତ ପସନ୍ଦ।
ଖାଇବ କେ? ଖାଇବ, ଏମିତି କରି ନେବ। ଖାଇବ କେ? ଖାଇବ, ଏମିତି କରି ନେବ। ମୋର ଆଡ଼ି ଟିକେ ଦେଖ। ଖାଇବ, ନାଇଁ ଖାଇଲେ କି ଖୁବ୍ ଖାଇଲି ନେ।
ନାଇଁ, ଖାଇ ପକା, ଖାଇ ପକା।
ଖୁବ୍ ଖାଇଲି ନା, ନାଇଁ ଖାନା ହବ।
ସେ ପାନ୍ ବାଗର ଜରାଇ ଗୁଟେ କେନ୍ ଥିଲା।
ତ।
ତାର୍ପରେ କିନି ଇନ ଫୁଲାଲିଆ ପାଗିଥିଲୁ ଆରୁ ସବୁ ଜିନିଷଟା ସବୁ ଆମେ ହିଁ କରିଥିନୁ ବୋଲ ତ ଚାର୍ ଲୋକ୍ ମିଶିକରି। ଆଉ ଇନାକେ ଆସ୍ଲାକେ ମୋର୍ କାମ୍ ବି ଟିକେ କମ୍ ହେଲା। ଦେଖ, ହେନ ହେଇଥିଲେ କିନି ମୁଇଁ ଗୁଟେ ଲୋକ୍ ଘାଣ୍ଟି ହେଇଯାଇଥିତି, ଲେକିନ୍ ଇନକେ ଆସ୍ଲାକେ ମୋର୍ କାମ୍ ବି ବହୁତ ଆରାମ ହେଇଗଲା ବୋଲ ତ ମତେ ବି। ତ ବସ୍ ସେଟା ଥିଲା କଥା। ଆରୁ ଯେନ୍ ସୁନା ରୂପା କିନି ମତେ ପିନ୍ଧଲେ କିନି ଏନ୍ତା ଗୁଟେ ଲାଗ୍ସି, ମାନେ ମୋର୍ ଧ୍ୟାନ୍ କିନି ସେ ନଚା ଡେଗା, ସେ ବିହା ବରପନ୍ ସେନ ମୋର୍ ଧ୍ୟାନ୍ ନାଇଁ ଥାଏ। ମୋର୍ ଧ୍ୟାନ୍ ଥିସି ଯେ କିନି ମୋର୍ ସୁନା ନାଇଁ ପଡ଼ିଯିବାର୍ ତ, ମୋର୍ ହାର୍ ନାଇଁ ପଡ଼ିଯିବାର୍ ତ, ଇଟା ନାଇଁ ଫିସ୍ଲି ଯିବାର୍ ତ। ମତେ ହେଥିର୍ ଲାଗି କିନି ପିନ୍ଧବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ। ମୁଇଁ ଆଗ କିନି ପିନ୍ଧୁ ବି ନାଇଁ ଥିଲି, ଏବେ ତ ଯାହା ହେଲେ ପିନ୍ଧସି। ହେଲେ ଲୋକ୍କେ ଦେଖାବାର୍ ଲାଗି ୟାର୍, ଲୋକ୍କେ ଦେଖାବାର୍ ଲାଗି। ଯେତେବେଲେ କିନି ମୁଇଁ ଆଘ ଗୁଟେ ବି ହାର୍ ଆରୁ କାନର୍ ବନେଇଥିଲି, ସେତେବେଲେ ବି ଲୋକ୍ କହନ୍ ଯେ ହେଟାର୍ ପାଖେ ଗୁଟେ ଥିବା କାଁ ଭିକାରେନ୍ ବଲନ୍ ମତେ। କାଏଁ କହେବ?
ଆମେ NM ଦିଦି, ଆମେ NM ଦିଦି, ଆମେ ନାଇଁ ଜାନୁ ଲିଆ ପାଗି, ନାଇଁ ଜାନୁ ଭାଜି।
କାଣା ରେ, ମୁଇଁ କାଣା ନାଇଁ ଜାନେ ରେ?
ଆମେ
ସଂସାର ତି କାଣା ହେନ୍ତା ଜିନିଷ ଅଛି ଯେନ୍ଟା ମୁଇଁ ନାଇଁ ଜାନେ?
ଦିଦି, ଆମେ ନାଇଁ ଜାନୁ ଧାନ ରୁପି, ନାଇଁ ଜାନୁ ଧାନ କାଟି।
ମୁଇଁ ଜାନସି।
ଧାନ କାଟି ଜାନସୁ?
ହୁଁ, ଧାନ କାଟି ଜାନସି, ପଲା ରୁପି ଜାନସି। ହଁ, ଲୁଟା ଟିକେ ନାଇଁ ବାଛି ଜାନେ, ଖାଲି ମିର୍ଚା କୁଟି ଜାନସି ଆରୁ ବାକି ଧୂପ୍ ଝାର୍ ଝୁରି ଜାନସି।
ଗଲୁ ଗୋ ଗଲୁ। ଭନ୍ତା ଲୁଟା କାଁଟା ବୋଇଲେ ଘନ୍ତା।
ହଁ, ହେ ଭନ୍ତା ଲୁଟା ସେ ଯେନ୍ ତଲାଡ଼େ ଯେନ୍ ସେ ଇଟା ଥିସି ଯେ ତ।
ଘନ୍ତା ଲୁଟା ତ ଅଛି ବୋଲ ଦିତା।
ହେ ତ ସେ ଧାନ ପତର ବାଗିଟା ଲୁଟା ନାଇଁ ଗୋ, ହେଟା ନାଇଁ ଚିହ୍ନବାର୍ ନାଇଁ ହେଲେ ସବୁ ଜାନସି। ମୁଇଁ ବୁନ୍ଦକେ ଛାଡ଼ି ଦେଇ ସବ୍ ସିସରା ଘିଚି ଦେସି, ପିଲ୍ ବି ଫୁଟେ ତ।
ଆମେ NM ଦିଦି।
ତୋର ହିସାବେ
ଇଟା କିନି ମୁଇଁ ବସିଛେଁ ବଗ୍ ବାଗି ଟାକି କରି। କେଁଥି ଲାଗି ଜାନିଛ? ମତେ ବନାବାର୍ ଅଛେ ମୁହାଁ। ଆର୍ ଗଜ୍ ମୁହାଁ ନାଇଁ ବନାଲେ କିନି ଆମର୍ ଇନ ପୂଜାକେ ମାନ୍ୟତା ନାଇଁ ମିଲେ, ମାନେ ଧରା ନାଇଁ ଯାଏ ଯେ ଇଟା ପୂଜା ହଉଛେ ବୋଲିକରି। ତ ପୂଜା ଲାଗି କିନି ଇଟା ବନଉଛୁଁ। ଆରୁ ଇ ଟାଇମ୍ରେ କିନି ସବୁ ସାରି ହେଇ ଦେଇଛନ୍ ଆରୁ ମୋର୍ ମଝିଆ ମା ଡାଇରେକ୍ସନ୍ ଦଉଛେ ଯେ ଏନ୍ତା କର୍ ବନା, ହେନ୍ତା କର୍ ବନା, ଏନ୍ତା କର୍, ହେନ୍ତା କର୍ ବୋଲିକରି। ତ ସେ ହିସାବରେ ମୋର୍ ବି ଚାଲିଛେ କାମ୍ କବାର୍। ତ ଇନ କିନି ଗୁଡ଼୍କେ ଆମ ସାନ୍ଲି ମା ବହୁତେ ଡରି ମରସି, କେଁଥିର୍ ଲାଗି ଗଲା ଥର କିନି ହାତ୍ରେ ପୁରା ପୁଡ଼ି ମରିଥିଲା। ମୁଇଁ ଭିଡ଼ିଓରେ କହିଛେଁ କିନି, ଗୁଡ଼୍ ହାତେ ପୁରା ରୁକି ହେଇଗଲା। ତ ସେନ କିନି ସାଙ୍ଗେ ସାଙ୍ଗେ ପାଏନ୍ରେ ଜାକି ଦେବାର୍ କଥା କିନି, ତ ସେ ପାଏନ୍ରେ ନାଇଁ ଜାକଲା, ତ ଗୁଡ଼୍ରେ ନାଇଁ କାଁ ପୁରା ସେ ହାତ୍ ପୁରା ପୁଡ଼ି ଯାଇକରି ନାଇଁ କହନା କେନ୍ତା ହେଇଯାଇଥିଲା। ଦେଖ, ତମର୍ ହାତ୍ କିନି ସର୍ ପଡ଼ବା କି ଫୁକା ପଡ଼ବା ବୋଲିକରି ତମେ ଭାବସ ଯେ କଲଗେଟ୍ ଘଷିଦେମା, ଇଟା ଘଷିଦେମା, ଇ ଜଲନ୍କେ ପହେଲା ସଉଁ, ହେନ୍ତା ବିଲକୁଲ୍ ନାଇଁ। ସେ ଜଲୁଛେ ଯେନ୍ତା କିନି ତୁରନ୍ତ ପାଏନ୍ ଢାଲି ପାଏନ୍ରେ ହାତ୍କେ ଭରି ଦିଅ। ତାପରେ ସେନ ନୁନ୍ ପାଏନ୍ ଯଦି ହଉଛେ ବେଲେ ତ ଦିଅ, ନାହେଲେ ବରଫ ପାଏନ୍ ଦିଅ। ଏନ୍ତା କଲେ ହିଁ ସୁବିଧା ହେସି। ତାପରେ କିନି ଇନ ମୁହାଁ ଯେତେବେଲେ ଆମେ ବନେଇଛୁଁ, ସେଟା ତ ଯେନ୍ତା କଲେ ବି ଲଡ଼ୁ ତ ବନୁଛେ, ମାତ୍ର ସେ ମୁହାଁ ନାଇଁ ବନୁଛେ ନାଇଁ କେଁ, ଫସଲି ଫସଲି ଯାଉଛେ। ତାପରେ ଇନ ଲଡ଼ୁ ଯେ ବନଲା, ମୁହାଁ ଯେ ନାଇଁ ବନୁଛେ ବୋଲିକରି ଆମର୍ ମୁଡ଼୍ ଫେର୍ ଖରାପ୍। ତାପରେ ଫେର୍ ଥରେ ଗୁଡ଼୍ ଆନିକରି ଫେର୍ ଥରେ ପକାଗଲା, ଆରୁ ଇନ କିନି ଲିଆ ଲଡ଼ୁ ଫେର୍ ଗୁଟେ ନିକରି ହେ ଖାଇଦେଲା ଜିନିଷ।
ହେବା କି କେନ୍ତା ଯିବୁ ଆର୍? ଦୁସରାଟା ଦେମୁ।
ସେ ଅଂଶିକା ଲାଗି ରଖଲା ରେ ଦମୁ କାଁ?
ନାଇଁ, ଅଛି। ଅଂଶିକାଟା ଅଲଗା ରଖା ହେଇଛି ବଡ଼ି।
ଆର୍ କାଁ ସାର୍ ଫୁଲାଲିଆ ରଖଲ ତାଲି?
ହଁ।
ମୋବାଇଲ ଦେ, ବନ୍ଦ କରିଦେ, ମତେ କପିରାଇଟ୍ ଦେଇପାରେ ବାପା।
ଡନ୍ ଲଗେଇଦେବି, ଡନ୍।
ଚାଟି ହେଲା ନା।
ଥରେ ଉଠା, ମୁଇଁ ପାଗି ଦଉଛେଁ, ଯା।
ଆଏ ତୋପୋ ତୋପୋ ଟୋପୋ ଟୋପୋ ହଉଛେ।
ମତେ ଚିରା ବସିରେ।
ଆମର ନୂଆ କନ୍ୟା ନାରୀ ଆସିଛେ, मैदान में उतर रहा है माता श्री ପାଚଲି ମୁଡ଼ି।
ହେ ଆଗଟା ହେଇଥିତା ନା ଗୋ।
ଯଦି ଥରଟା ନାଇଁ ହେଲା, ସିଧା ଖେତ ମୁଖେର ମେଲି ଯିବୁ ତୁଇ। ଆମେ କାଁ କରସୁ ମା, ହେନ୍ତି ଲିଆ ନି ପାଗି ଜାନଲା ବହ। ହେଟା ଗୋଟେ ତ ଖାଇ ବସୁ ଲିଆ। ଖାଇ ଖାଇ ତାର ଦିନ ଯାଉଛେ, ଖାଇ ପିଆର ଏଟା ଗୋଟେ ହେଲେ କାମ କାର୍ଯ୍ୟ।
ହେତି ମୁହାଁ ପାଗ ଦେ ଯେ।
ହଁ, ହେଥିରୁ।
ଲଦି ଲଦି ଦେଇଥାଉ।
ତାର୍ପରେ କିନି ଫେର୍ ଥରେ ତରଲାନୁ, ଫେର୍ ଥରେ ଫୁଲାଲିଆ ଆନ୍ଲୁ, ଫେର୍ ଯାଇକରି ବନାନୁ। ଆରୁ କିନି ଇନ ଝୁନୁ ବି କରି କରି ଅଥା ହେଇଗଲା, ନାଇଁ ବନଲା। ତାପରେ ଆମ ସାନ୍ଲି ମା ଧରଲା, ନାଇଁ ହେଲା। ତ ତଲ୍ ଆଡ଼ୁ ଚିପଲେ ଉପର୍ ଆଡ଼େ ଫସଲୁଛେ, ଉପର୍ ଆଡ଼େ ଚିପଲେ ତଲ୍ ଆଡ଼େ ଫସଲୁଛେ। ତାପରେ କିନି ମୁଇଁ କାଣା କଲି, ମୁଇଁ କହିଲି ଯେ କିନି ଇ ସଙ୍ଗେ ଇଟା ଟିକେ ଥଣ୍ଡା ହେବା ତକ୍ ଚେପେଇ ଦଉଁ, ଆର୍ ଚେପେଇ ହେଇ ସାରଲା ପରେ କିନି ଇଟାକେ ଛାଡ଼ିଦେମା, ଯେନ୍ତା କି।
ହିଟବା ତ ହିଟବା, ନାଇଁ ହିଟବା ତ ନାଇଁ ହିଟବା ବୋଲିକରି। ତ ବସ୍ ହେନ୍ତା ଥିଲା। ଆରୁ ତାପରେ କିନି ଇଟାକେ ଯେତେବେଲେ ରଖିଦେଲୁ କିନି, ମନ୍କେ ମନ୍ ଇଟା ସେଟ୍ ହେଇଗଲା ବୋଲ। ତ ମୁଇଁ ଭାବଲି ଯଦି କିଛି ମୋର୍ ଶ୍ରଦ୍ଧାରେ କି ମୋର୍ ଉପାସ ଯଦି କିଛି ଭୁଲ୍ ଭାଲ୍ ହେଇଛେ ବେଲେ ତ ଫସଲି ଯିବା, ଆର୍ ଯଦି କିଛି ନାଇଁ କରବାର୍, ମୁଇଁ ଯଦି ମନ୍ରୁ ଉପାସ ରଖିଛେଁ ବେଲେ କିନି ଠିକ୍ ହେଇ କରିଥିବା। ତାର୍ ଇଚ୍ଛା ଯେନ୍ତା ଲାଗୁଛେ ସେ ସେନ୍ତା ହବେନି, ଛାଡ଼ିଦେନି, ମୁଇଁ ଗାଧି ପଲାନି ସିଧା। ନେକ୍ସଟ ଭ୍ଲଗ୍ରେ ଦେଖା କର୍ମି, ବାଏ।